ମୋ ନାଁ ଶ୍ରୀଧର ସାହୁ, ଘର ଯାଜପୁର ବରି ମାଳଦା। ଆପଣଙ୍କ ଚ୍ୟାନେଲରେ ମଧ୍ୟ ଗୁଣ୍ଡିଚାର ଆଗ ଦିନ ହଁ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି? ନୀଳାଦ୍ରି କନ୍ଦରରେ ମହାପ୍ରଭୁ ବିରାଜମାନ କରିଛନ୍ତି।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସବୁଦିନେ ସେ ପରମ ଆନନ୍ଦ ଦିଅନ୍ତି। ତାଙ୍କୁ ଆଜ୍ଞା ଏକ ମନ ଭୁଲି ହବ?
ରଥ ଉପରେ ଦର୍ଶନ କରିଥିଲେ?
ହଁ, ରଥ ତୁମ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଭବତି।
ଆଉ ମହାପ୍ରଭୁଙ୍କୁ ନୀଳାଦ୍ରି କନ୍ଦରରେ ଦେଖି ସାରିଲେଣି?
ହଁ।
କାଲି ଦେଖିଲେ?
ହଁ ଆଜ୍ଞା।
ଦେଖିଲେ ଯେତେବେଳେ ମହାପ୍ରଭୁଙ୍କୁ ଦେଖି କଣ କହିଲେ ପ୍ରଭୁଙ୍କୁ?
ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା, କୃଷ୍ଣ ହେଉଛନ୍ତି ଗୋଟିଏ କଳା। ତେଣୁ ତା ବିଷୟରେ କ'ଣ ବର୍ଣ୍ଣନା କରିବା? ସିଏ ତ ଅତୁଳନୀୟ। କୋଟି କୋଟି ଜନତାଙ୍କୁ ତା ପାଦକୁ ଯେତେବେଳେ ଟାଣି ଆଣୁଛି ପୁରୀକୁ, ଭାରତବାସୀ ସର୍ବ ପୃଥିବୀବାସୀ ମଧ୍ୟ ତା ପାଖକୁ ଆସୁଛନ୍ତି। ଆମେ ଛାର ମାନବ କହି, ଓଡ଼ିଆ ପୁଅ ହେଇ ଜଗା ବିଷୟରେ କ'ଣ ବା କହିବା?
ମହାପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି? ବଡ ବଡ ବିପତ୍ତି ଆସିଥିବ, ବଡ ବଡ ସଙ୍କଟ ଆସିଥିବ, ପ୍ରଭୁଙ୍କର ନାଁ ନେଇଥିବେ, ସେ ସଙ୍କଟ ଟଳି ଯାଇଥିବ, ଏଭଳି ଭାବରେ କେବେ କିଛି ହେଇଛି?
ଜୀବନରେ ବହୁତ ଅନୁଭୂତି ଅଛି। ବହୁତ କଥାକାର ମାନେ ବିଭିନ୍ନ କଥା ଲେଖିଛନ୍ତି, କିନ୍ତୁ ବାସ୍ତବ କଥା କାଲି ଗୋଟେ ଆଶ୍ଚର୍ଯ୍ୟ କଥା କହୁଛି। ଚିନ୍ତା କରୁଛି ଯେ ରାତିରେ କୋଉଠି ଶୋଇବି, ମଶାରୀ ଖଣ୍ଡେ ଆବଶ୍ୟକ। ଆଜ୍ଞା ଦେଖନ୍ତୁ, ବଡ଼ ଖୁସିର ବିଷୟ, ଏତିକି କଥା ଚିନ୍ତା କରିଛି ନା ନାହିଁ, ଟେଣ୍ଟ ଭଳି ଯେଉଁ ମଶାରୀ ଆଜ୍ଞା ମୋ ସାମ୍ନାରେ ପ୍ୟାକ୍ ହେଇକି ପଡ଼ିଛି, କିଏ ପକେଇଛି ତାକୁ ଜଣା ନାହିଁ। ଏ କାଲିର ଅନୁଭୂତି, ରାତି 10:30 ବେଳର କଥା। ସେ ବି ସାଇକେଲରେ ବାନ୍ଧିଛି ଏବେ।
କାହିଁକିନା ମଶା ମଧ୍ୟ ବହୁତ ନା କଣ?
ମୋ ପାଖରେ ପଇସା ନା 10 ଟଙ୍କା ଅଛି, ଭାବୁଛି ମଶା ଧୂପଟେ କିଣିଲେ ଆଉ ପଇସା ରହିବନି ଚା ପିଇବା ପାଇଁ। କିନ୍ତୁ ମୋ ସାମ୍ନାରେ ସାଇକେଲରେ ବନ୍ଧା ହେଇଛି, ଆପଣ ଦେଖିପାରିବେ କ୍ୟାମେରା ନେଇକି ଦେଖି, ମସ୍କୁଟି ଅଏଲ୍, ସରି, ମଶା ଦାନି, ଯେଉଁଟା ବିନା ଟେଣ୍ଟ ଭଳି, ସେ ଦାନି ମୋ ଆଗରେ ପଡ଼ିଛି। ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ହଁ।
ଏଇଭଳି ଭାବରେ ମହାପ୍ରଭୁ କୃପା କରୁଛନ୍ତି ନା କଣ?
ମନବାଞ୍ଛା ଯିଏ ଯାହା କରିଛି, ଜଗା ତାକୁ ପୂରଣ କରିଛି। ମୁଁ ଛାର ମାନବ କ'ଣ ଅବା କହିବି? ତେଣୁ ଥରେ ଦ୍ରୌପଦୀ ଭଳି ହାତ ଟେକି ଦିଅ, ଆଖିର ଲୁହ ଝରାଅ, ସେ ତୁମର ସର୍ବସୁଖ ପ୍ରଦାନକାରୀ।
ମହାପ୍ରଭୁଙ୍କୁ ଯାହା ମାଗିଛନ୍ତି ତାହା ପାଇଛନ୍ତି ନା କଣ?
ନିଶ୍ଚିନ୍ତ।
କାଲି କାଲି ଯେତେବେଳେ ନୀଳାଦ୍ରି କନ୍ଦରରେ ମହାପ୍ରଭୁ ବିରାଜମାନ କରିଥିଲେ, ଯେତେବେଳେ ଦେଖିଲେ ଚକା ନୟନ ସହିତ ନୟନ ମିଶିଲା, କଣ ଅନୁଭବ ହେଲା?
ନିଶ୍ଚିନ୍ତ। ସେ ଭାବ ବିହ୍ୱଳ ହେଇଗଲା ମଣିଷ। ଯେତେବେଳେ ଭାବ ବିହ୍ୱଳ ହେଇଯାଏ, ସେତେବେଳେ ସେ ଚକ୍ଷୁ ଆଉ ଚକ୍ଷୁ ହେଇନଥାଏ, ଦିବ୍ୟ ଦର୍ଶନ ମିଳେ, ଦିବ୍ୟ ଦର୍ଶନ ମିଳେ। ଏ ଦର୍ଶନ ବୋଧେ ମନୁଷ୍ୟ ଜୀବନରେ କ୍ୱଚିତ କମ୍ ଲୋକଙ୍କୁ ମିଳିଥାଏ। ମୁଁ ବହୁତ ସୌଭାଗ୍ୟବାନ। ଥରେ ନବମ ଶ୍ରେଣୀରେ ପଢ଼ୁଥିଲି, ଏଇଠି ଆସିଲି, ଫିଲ୍ମ ହଲରେ ଚାଲିଥିଲା ରାସଲୀଳା, ନବମ କ୍ଲାସରେ ଆପଣଙ୍କ 85ରେ। ସେଇଦିନ ଜଗା କହିଲେ ଯେ ଜଗା, ତୋ ଦାଣ୍ଡରେ ଥରେ ମୋତେ ରଖିବୁ, ତୋ ଦାଣ୍ଡରେ ମୁଁ ବୁଲିବି। ଦୀର୍ଘ 2005 ମସିହାରୁ ଆସିକି ଆପଣଙ୍କର 26 ମସିହା ହେଇଗଲା। ଜଗା ସବୁଦିନ ଏମିତି ଆଣୁଛି, ଏ ହାଟରେ ବୁଲଉଛି, ଆନନ୍ଦ ବଜାରରେ ଅବଢ଼ା ଖୋଉଛି, ଖୁସିରେ ଖୁସିରେ ବିତଉଛି। ବୁଢ଼ା ବୟସରେ ଆଉ କିଛି ଆବଶ୍ୟକ ନାହିଁ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଧନ୍ୟବାଦ। ଏଭଳି ଭାବରେ ଆସିଥାନ୍ତୁ, ପ୍ରଭୁ ଏଭଳି ଭାବରେ ଆପଣଙ୍କୁ କୃପା କରୁଥାନ୍ତୁ ଆଉ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୁଅନ୍ତୁ। ଆପଣ ମଧ୍ୟ ଶ୍ରୀ ଜଗନ୍ନାଥ ଧାମ ତରଫରୁ ସଦା ସର୍ବଦା ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଗୀତ ଗୋଟେ ବୋଲି ପାରିବି?
ନିଶ୍ଚିତ ଭାବରେ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ।
ଏକା ତୋ ଭକତ ଜୀବନ। ଆପଣଙ୍କୁ ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତ ଆଜ୍ଞା, ସେ ଭକ୍ତଙ୍କର ଜୀବନ, ସେ ଭକ୍ତଙ୍କର ଜୀବନ ଧନ। ଆଉ ଜଣେ ମା ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ। ମା, ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ?
ତାଳପଦା।
ଆପଣଙ୍କ ନାଁ?
ସୁଷମା ସାହୁ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ।
ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ କଣ କହିଲେ?
ପ୍ରଭୁଙ୍କୁ ଆଉ କହିବୁ କଣ, ପ୍ରଭୁ ତ ସବୁ ଜାଣନ୍ତି।
ପ୍ରଭୁ ସବୁ ଜାଣନ୍ତି ନା କଣ?
ସବୁ ଜାଣନ୍ତି।
ସବୁ ଜାଣନ୍ତି।
ସବୁ ଜାଣନ୍ତି।
ଆଉ ପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି?
ମୋର ରହିଛି ବୋଲି ମୁଁ 2025ର ମୁଁ ଡାକ୍ତରଖାନା ଯାଉଥିଲି। ଡାକ୍ତରଖାନା ଯାଉଥିନୁ, ଗୋଟେ ସ୍କୁଟି ଦିଅର, ତାକୁ ପଛରୁ ଗୋଟେ ଟ୍ରକ୍ ଆସିକି ଏମିତି ସାଇଡ୍ କି ଧକ୍କା ମାରିଲା, ଆମେ ତଳେ ପଡ଼ିଗନି, ପୁରା ଚକା ତଳେ। କେମିତି ଉଠିନି, କେମିତି ଆସିନି, ସେଇ ଜଗା ଜାଣିଛି। ସେଇ ଦିନ ଠାରୁ ଜଗନ୍ନାଥ ଉପରେ ମୋର ଏତେ ଭରସା ଯେ ଚକା ତଳେ ଅଛି ମାନେ ଜଗନ୍ନାଥ ରକ୍ଷା କରୁଛି, ଚକା ଆଖି। ଏତେ ମୋର ବିଶ୍ୱାସ। ଆଉ ସେଇ ଦିନ ଠାରୁ ମୁଁ ଖାଲି ମୋର ସବୁବେଳେ ଇଚ୍ଛା ଜଗନ୍ନାଥ କତିକି ଆସିବି, କିନ୍ତୁ
ଚକା ତଳେ ରହି ଚକା ନୟନକୁ ଧ୍ୟାନ କଲେ ନା କଣ? ଆଉ ସେଇ ଚକା ଆଖି ଆପଣଙ୍କୁ ମଧ୍ୟ ଉଦ୍ଧାର କଲେ।
ଉଦ୍ଧାର କଲା। ମୋର କିଛି ହେଇନି, କୋଉଠି ଛିଡ଼ିନି କରିନି, କିଛି ହେଇନି, ଚକା ତଳେ ପୁରା। ମାନେ ଲୋକ ସବୁ ଭାବିଲେ କେମିତି ଏ ଲୋକଟା ବଞ୍ଚିଲା।
ଆଜି ମଧ୍ୟ ସେଇ କଥା ମନେ ପଡ଼ିଯାଏ।
ହଁ, ସେଇ କହିମି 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 କହିମି।
ମହାପ୍ରଭୁଙ୍କୁ ଯେତେବେଳେ ମହାପ୍ରଭୁଙ୍କୁ ଯେତେବେଳେ ଆଜି ଦର୍ଶନ କଲେ, ଚକା ନୟନ ସହିତ ନୟନ ମିଶିଲା, କଣ ଅନୁଭବ ହେଲା?
ହଁ, ମିଶିଲା। ଅନୁଭବ କଣ ହବ? ଇଏ ତ ଗୋଡ କତରୁ ମଥା ପର୍ଯ୍ୟନ୍ତ ଥରିଯିବ, ଆଖିରୁ ଲୁହ ଖସି ପଡିବ। କାହିଁକି ନା ସେ କଷ୍ଟଟା ମନରେ ପଡିଲା, ଦେଖିଲା ଚକା ଆଖିକି ସବୁ କଥା ଭୁଲିଯିବ।
ନିଶ୍ଚିତ ଭାବରେ ଏଇଭଳି ଭାବରେ ଆସିଥାନ୍ତୁ, ପ୍ରଭୁଙ୍କର କୃପା ଲାଭ କରିଥାନ୍ତୁ। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ଜୟ ଜୟ।
କାଳିଆ ଶାନ୍ତ ଯୋଉ କଥା ଶୁଣୁଥିଲେ ଆଜ୍ଞା, ଚକା ତଳେ ରହି ଚକାକୁ ଦେଖିଦେବା ମାତ୍ରକେ ସେ ଚକା ନୟନଙ୍କର ଅପୂର୍ବ ସାନ୍ନିଧ୍ୟ ପ୍ରାପ୍ତି ହେଇଥିଲେ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
जय जय श्री जगन्नाथ।
ଆପଣଙ୍କ आपका नाम और कहाँ से आए?
हम महाराष्ट्र से आए, भगवान सूर्यवंशी मेरा नाम है।
महाप्रभु जी का दर्शन हो गए?
नहीं हुआ।
नहीं हुआ है?
नहीं हुआ अभी।
कब आए आप?
हम कल आए हुए हैं।
कल आए?
हाँ।
और प्रभु जी को दर्शन ये पहली बार करने के लिए आए?
पहली बार। पहली बार है।
कितने तारीख से निकले थे घर से?
हम 27 तारीख से निकले थे घर से।
और पहुंच गए आज?
आज नहीं, कल पहुंचे।
कल पहुंचे, कल दर्शन नहीं हुआ है?
नहीं हुआ।
आज दर्शन करेंगे।
आज दर्शन करेंगे।
जरूर। महाप्रभु जी का दर्शन करने के लिए ऐसे भाव कहाँ से आए?
अब तो मेरे तो दो धाम हो गए पहले से।
जी, कहाँ कहाँ पर गए?
हाँ, हम रामेश्वरम हो गए, केदारनाथ बद्रीनाथ हो गए, अब ये तीसरा धाम है मेरा।
तीसरा धाम।
हाँ।
उसके बाद आप जाएंगे?
मथुरा।
बद्रीनाथ।
नहीं, बद्रीनाथ तो गया।
बद्रीनाथ हो गए। द्वारिका?
द्वारका हो जाने का है।
द्वारिका जाएंगे, जगन्नाथ धाम से द्वारिका जाएंगे।
जाएंगे।
जब जगन्नाथ जी के धाम आने के लिए आपको कहाँ से प्रेरणा मिली?
ये तो भगवान की लीला है, जो मेरे को इच्छा थी बहुत दिनों से जाना है जगन्नाथपुरी जाना है, तो भगवान की महिमा है, लेके आए हैं मेरे को।
और पंढरपुर कितने बार गए?
पंढरपुर 4 बार गए।
4 बार।
4 बार।
वहाँ पर बारी लगता है।
हो।
ये तो बारी खत्म हुआ।
हाँ, सही बात है।
यहाँ पर भी रथ यात्रा खत्म हुआ।
रथ यात्रा खत्म हो गया।
और जगन्नाथ जी को दर्शन करके जगन्नाथ जी को क्या बोलेंगे?
तो सबको शांति और सबको अच्छी बुद्धि और सबको सेहत अच्छी लगे, यही प्रभु की चरणी प्रार्थना है।
जरूर जाइए, प्रभु जी को दर्शन कीजिए, प्रभु जी का कृपा लाभ कीजिए। आपको धन्यवाद। जय जय श्री जगन्नाथ।